ବିନା ଫର୍ମେଣ୍ଟେସନରେ ବି ବହୁତ କ୍ରିସ୍ପି ଆଉ ଟେଷ୍ଟି ଗୋଟେ ଦୋସାର ରେସିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେହେତୁ ଏହାକୁ ଆମେ ଗ୍ରୀନ୍ ମୁଗ ଡାଲିରୁ ବନେଇବା, ସେଥିପାଇଁ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ରହିବ। ଯେଉଁମାନେ ଡାଏଟ୍ରେ ରହୁଥିବେ ନା, ସେମାନେ ମଧ୍ୟ ଏହି ଦୋସାକୁ ଆରାମରେ ଖାଇପାରିବେ। ଏହି ଦୋସାକୁ ଆପଣମାନେ ଇନଷ୍ଟାଣ୍ଟଲି ଘରେ ବନେଇ ପାରିବେ। ତା ସହିତ ଗୋଟେ ଇନଷ୍ଟାଣ୍ଟ ଚଟଣିର ରେସିପି ମଧ୍ୟ ମୁଁ ଏଇଠି ସେୟାର କରିଛି। ଆଉ ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଦୋସାଟା କେତେ କ୍ରିସ୍ପି ଆଉ ଟେଷ୍ଟି ହେଇଥିବ ଖାଇବା ପାଇଁ। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ରେସିପି ଯଦି ପସନ୍ଦ ଆସିବ, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ପ୍ଲିଜ୍ ଫଲୋ କରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ପ୍ରଥମେ ତ ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମର ଗ୍ରୀନ୍ ମୁଗ ଡାଲି ନେଇଛି। ଏଇଟା କଞ୍ଚା ମୁଗ ଡାଲି ଅଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ 50 ଗ୍ରାମର ନେଉଛି ଅରୁଆ ଚାଉଳ। ଆପଣମାନେ ଯେତିକ ମୁଗ ଡାଲି ନେଉଛନ୍ତି, ତାର ଚାରି ଭାଗରୁ ଗୋଟେ ଭାଗ ଅରୁଆ ଚାଉଳ ଏଡ଼୍ କରିବେ, ଯାହାଫଳରେ ଦୋସାଟା ପୁରା କ୍ରିସ୍ପି ରହିବ ଖାଇବା ପାଇଁ। ଏବେ ଚାଉଳ ଆଉ ଡାଲିକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଚାଉଳ ଆଉ ଡାଲିକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଏଥିରେ ପାଣି ଏଡ଼୍ କରିବା। ପାଣି ଏଇଠି ଆପଣମାନେ ଟିକେ ଅଧିକ ଏଡ଼୍ କରିବେ, ଯେମିତିକି ଚାଉଳ ଆଉ ମୁଗରୁ 2 ଇଞ୍ଚ ପାଖାପାଖି ଉପରକୁ ପାଣି ରହିବ, କାରଣ ମୁଗ ଆଉ ଚାଉଳଟା ଫୁଲିଯିବ। ସେଥିପାଇଁ ଅଧିକ ଟିକେ ପାଣି ଏଡ଼୍ କରିବେ। ପାଣି ଏଡ଼୍ କଲା ପରେ ଏଇଠି ମୁଁ ଏହାକୁ କଭର୍ କରିକି ଓଭରନାଇଟ୍ ସୋକ୍ ହେବା ପାଇଁ ରଖିଦେଉଛି। ଆପଣମାନେ ଏହି ଦୋସାକୁ ନା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିକି ମଧ୍ୟ ବନେଇ ପାରିବେ। ତା ପରଦିନ ମର୍ଣ୍ଣିଂରେ ଏଇଠି ମୁଁ କଭର୍ ଖୋଲୁଛି, ଦେଖନ୍ତୁ। ଆଉ ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଚାଉଳ ଆଉ ମୁଗଟା ଏଇଠି କେତେ ପରଫେକ୍ଟଲି ସୋକ୍ ହେଇଯାଇଛି। ଯେହେତୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୋତେ ଏଇଟାକୁ ବନେଇବାର ଥିଲା, ସେଥିପାଇଁ ମୁଁ ଏହାକୁ ଓଭରନାଇଟ୍ ସୋକ୍ କରିଥିଲି। ଆପଣମାନେ 3 ଘଣ୍ଟା ପାଇଁ ଚାଉଳ ଆଉ ମୁଗକୁ ବତୁରେଇକି ମଧ୍ୟ ଏଇ ଦୋସାକୁ ଆରାମରେ ବନେଇ ପାରିବେ। ଏବେ ଏହାର ପାଣିଟାକୁ ବାହାର କରିଦେଇକିନା ଏହାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ସୋକ୍ କରିକି ରଖିଥିବା ମୁଗ ଆଉ ଚାଉଳକୁ ପାଣିରୁ ଛାଣିକି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ମୁଁ ଏଥିରେ 2 ଖଣ୍ଡ ଅଦା, 2ଟି କଞ୍ଚା ଲଙ୍କା ଆଉ ଏଇଠି ମୁଁ ବହୁତ ସାରା କଟା ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ଏସବୁ ଜିନିଷକୁ ଏଡ଼୍ କଲା ପରେ ନା ଏଥିରେ ଆମେ ଅଳ୍ପ ପାଣି ଏଡ଼୍ କରିକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇକି ନେଇ ଆସିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପେଷ୍ଟଟା ପୁରା ସ୍ମୁଥ୍ କରିକି ବନେଇଛି। ଆପଣମାନେ ମଧ୍ୟ ପେଷ୍ଟକୁ ଏମିତି ସ୍ମୁଥ୍ କରିକି ବନେଇବେ। ଏବେ ଏହାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ବେଟରକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଏଇଠି ଆପଣମାନେ ବେଟରର କନସିଷ୍ଟେନ୍ସିଟା ଦେଖିପାରୁଥିବେ। ଏତିକ ବହଳିଆ ହିଁ ରଖିବେ, ୟାଠୁ ଅଧିକ ପାଣିଆ କରିବେନି। ଯଦି ଆପଣମାନଙ୍କୁ ଆପଣଙ୍କ ବେଟରଟା ୟାଠୁ ଅଧିକା ବହଳିଆ ଲାଗେ, ତାହେଲେ ଅଳ୍ପ ପାଣି ଏଡ଼୍ କରିକି ଏହାର କନସିଷ୍ଟେନ୍ସିକୁ ଠିକ୍ କରି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ନେଉଛି। ଲୁଣ ଏଡ଼୍ କଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଲୁଣ ଆଉ ବେଟରକୁ ଭଲ ଭାବରେ ମିଶାଇ ନେଲା ପରେ ବେଟର ଏଠି ଦୋସା ବନେଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିବା ଆଉ ଦୋସା ପାଇଁ ଚାଲନ୍ତୁ ଚଟଣି ବନେଇକି ରେଡ଼ି କରିନେବା। ପ୍ରଥମେ ଚଟଣି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ମୁଁ ଏଥିରେ ପୂର୍ବରୁ ଭଜା ହେଇଥିବା ବାଦାମକୁ ଏଡ଼୍ କରି ନେଉଛି। ଆପଣମାନେ ଶୁଖିଲା ତାୱାରେ କଞ୍ଚା ବାଦାମକୁ ଡ୍ରାଏ ରୋଷ୍ଟ କରିକି ଏଇଠି ଏଡ଼୍ କରିନେବେ। ବାଦାମ ସହିତ ଏଇଠି ଦେଖନ୍ତୁ, ମୁଁ କିଛି କଟା ହେଇଥିବା ନଡ଼ିଆକୁ ଏଡ଼୍ କରି ନେଉଛି। ନଡ଼ିଆର ନାଲି ଚୋପାଟାକୁ ଏଇଠି ମୁଁ ବାହାର କରିଦେଇଛି। ନଡ଼ିଆ ଏଡ଼୍ କରିବା ଫଳରେ ନା ଚଟଣିରେ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ନିହାତି ନଡ଼ିଆ ଏଡ଼୍ କରିବା ପାଇଁ ଟ୍ରାଏ କରିବେ। ଏଇଠି ମୁଁ ଏଡ଼୍ କରୁଛି ବହୁତ ସାରା କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଏଡ଼୍ କଲା ପରେ ନା ଏଇଠି ଆମେ ଛୋଟ ଖଣ୍ଡେ ଅଦା ଏଡ଼୍ କରିବା। ତା ସହିତ ଏଇଠି 2ଟି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଗୋଟା ଜିରା ଆଉ ଫାଳେ ଲେମ୍ବୁର ରସ ଏଇଠି ମଧ୍ୟ ଏଡ଼୍ କରି ନେଉଛି। ଲେମ୍ବୁ ରସ ଏଡ଼୍ କଲା ପରେ ଏଥିରେ ଆମେ ଅଳ୍ପ ପାଣି ଏଡ଼୍ କରିକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇଠି ଦେଖନ୍ତୁ, ମୁଁ ପେଷ୍ଟଟା ପୁରା ସ୍ମୁଥ୍ କରିକି ବନେଇକି ନେଇ ଆସିଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଚଟଣିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଏଇଠି ଆପଣମାନେ ଚଟଣିର କନସିଷ୍ଟେନ୍ସିଟା ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଏମିତି ବହଳିଆ ରଖିଛି। ଆପଣମାନେ ଯଦି ୟାଠୁ ପତଳା ବନେଇବା ପାଇଁ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଏଡ଼୍ କରିକି ଏହାର କନସିଷ୍ଟେନ୍ସିଟାକୁ ଆଡ଼ଜଷ୍ଟ କରିପାରିବେ। ଆପଣମାନେ ଏଇ ଚଟଣିକୁ ନା ଏମିତି ବି ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବାକି ଏହାର ଟେଷ୍ଟଟାକୁ ଏନହାନ୍ସ କରିବା ପାଇଁ ଏଇଠି ଆମେ ଗୋଟେ ଛୁଙ୍କ ଏଡ଼୍ କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପେନ୍ ବସେଇ ନେଇଛି। ତଡ଼କା ପେନ୍ଟା ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ଏଡ଼୍ କରି ନେଉଛି।
ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ ଗୋଟେ ଚାମଚ କଳା ସୋରିଷ ଆଉ ଗୋଟେ ଚାମଚ ଗୋଟା ଜିରା ଆଡ଼୍ କରି ନେଉଛି। ସୋରିଷ ଆଉ ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରି ନେଉଛି। ତା ସହିତ ବହୁତ ସାରା ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରି ନେଉଛି। ଏବେ ଏଇ ଗରମା ଗରମ ଛୁଙ୍କକୁ ଆମେ ଚଟଣିରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଛୁଙ୍କକୁ ଚଟଣିରେ ଆଡ଼୍ କରିନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଆଉ ଏଇଠି ଆମର ସୁଆଦିଆ ଚଟଣି ଦୋସା ପାଇଁ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିକି ଚାଲନ୍ତୁ ଦୋସା ବନେଇ ନେବା। ଦୋସା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ପେନ୍ ବସେଇ ନେଇଛି। ଆପଣମାନେ ଲୁହା ତାୱାରେ ମଧ୍ୟ ଏଇ ଦୋସାକୁ ବନେଇ ନେଇପାରିବେ। ପେନ୍ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କରି ନେଉଛି। ଏବେ ଗୋଟେ ଏମିତି ଟିସୁ ବା କୌଣସି ସଫା କପଡ଼ା ନେଇକି ସେ ତେଲଟାକୁ ନା ଭଲ ଭାବରେ ପୋଛି ନେବେ। ଆଉ ଏଇଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆପଣମାନଙ୍କୁ ତାୱାର ଟେମ୍ପରେଚରଟା ଦେଖାଉଛି। ଦେଖନ୍ତୁ, ତାୱାଟା ଯେତେବେଳେ ଏମିତି ପୁରା ଭଲ ଭାବରେ ଗରମ ହେବ ନା, ସେତେବେଳେ ଆପଣମାନେ ଦୋସା ବନେଇବେ। ପାଣି ଆଡ଼୍ କଲା ପରେ ସେଇଟାକୁ ମଧ୍ୟ ଆମେ ଟିସୁ ସାହାଯ୍ୟରେ ପୋଛି ନେବା। ଆଉ ଏବେ ଆମେ ଯେଉଁ ବେଟର୍ ବନେଇକି ରଖିଥିଲେ ନା, ସେଇଟାରୁ ଗୋଟେ ଗୋଟେ ଚଟୁ ନେଇକି ପେନ୍ରେ ଦେଇକି ତାକୁ ଦୋସା ଭଳିଆ ସ୍ପ୍ରେଡ଼୍ କରିନେବା। ଆପଣମାନେ ଯେମିତି ଚକୁଳି ବନାନ୍ତି, ସେମିତି ପୁରା ଗୋଟେ ଡିରେକ୍ସନରେ ଘୁରେଇକି ବନେଇ ନେବେ। ଦେଖିବେ, ଇଜିଲି ଆପଣମାନେ ଏଇ ଦୋସାକୁ ବନେଇ ନେଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଦୋସାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିନା ଦୋସାକୁ 2-3 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଦୋସାଟା ଉପରୁ ପୁରା ଡ୍ରାଏ ହେଇ ଆସିଲାଣି। ଏହି ଷ୍ଟେଜ୍ରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇକି ଦୋସାର ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଇଠି ମୁଁ ବହୁତ ଅଳ୍ପ ହିଁ ତେଲ ୟୁଜ୍ କରୁଛି। ଆପଣମାନେ ଏହା ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ନହେଲେ ଯଦି ନନଷ୍ଟିକ୍ ପ୍ୟାନ୍ରେ ବନାଉଛନ୍ତି ନା, ବିନା ତେଲ ଘିଅରେ ବି ଏଇ ଦୋସା ପୁରା କ୍ରିସ୍ପି ହେଇକି ରେଡ଼ି ହେବ। ତେଲ ଏଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଦୋସାରେ ପୁରା ବଢ଼ିଆ କଲର୍ ଆସିଯାଇଛି ଆଉ ଏଇଟା ପରଫେକ୍ଟଲି କୁକ୍ ମଧ୍ୟ ହେଇଯାଇଛି। ଏଇଠି ଆମେ ଦୋସାକୁ ଫୋଲ୍ଡ କରିକି ବାହାର କରିନେବା। ଆଉ ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଦୋସାଟା କେତେ କ୍ରିସ୍ପି ହେଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ସେକେଣ୍ଡ ଦୋସା ବନେଇବା ପାଇଁ ପୁଣି ଥରେ ମୁଁ ଅଳ୍ପ ଟିକେ ତେଲ ଏଡ଼୍ କରି ନେଉଛି ପ୍ୟାନ୍ରେ ଆଉ ଗୋଟେ ଟିସୁ ସାହାଯ୍ୟରେ ଏହାକୁ ଭଲ ଭାବରେ ପୋଛି ନେଉଛି। ପୁଣି ଥରେ ଅଳ୍ପ ଟିକେ ପାଣିର ଛିଟା ମାରିକି ପେନ୍ର ଟେମ୍ପରେଚରଟାକୁ ମେଣ୍ଟେନ୍ କରିନେବା। ଆଉ ଏହାକୁ ଭଲ ଭାବରେ ପୋଛି ନେଲା ପରେ ଦୋସାର ବେଟରକୁ ପେନ୍ ଉପରେ ଦେଇକି ଏହାକୁ ଦୋସା ଆକାରରେ ବନେଇ ନେବା। ପରଫେକ୍ଟ କ୍ରିସ୍ପି ଦୋସା ବନେଇବା ପାଇଁ ଆପଣମାନେ ତିନିଟା ଜିନିଷକୁ ସବୁବେଳେ ମନେ ରଖିବେ। ପ୍ରଥମେ ତ ବେଟର କନସିଷ୍ଟେନ୍ସିକୁ ଏଇଭଳି ଭାବରେ ରଖିବେ, ଅଧିକ ପାଣିଆ କରିବେନି। ସେକେଣ୍ଡଲି, ପେନ୍ଟା ଭଲ ଭାବରେ ଗରମ ହେଲା ପରେ ହିଁ ବେଟର ଦେଇକି ସେଇଟାକୁ ସ୍ପ୍ରେଡ଼୍ କରିବେ। ଥାର୍ଡ଼ ହେଲା, ଦୋସାକୁ କୁକ୍ କରିବା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିବେ ଆଉ ଆରାମରେ ଏହାକୁ 4-5 ମିନିଟ୍ ପାଇଁ କୁକ୍ କରିବେ। ଦେଖିବେ, ଆପଣମାନଙ୍କର ବି ଦୋସା ବି ପୁରା କ୍ରିସ୍ପି ଆଉ ଟେଷ୍ଟି ବନିକି ରେଡ଼ି ହେବ। ଏଇଠି ଦେଖନ୍ତୁ, ସେକେଣ୍ଡ ଦୋସାଟା ବି ପୁରା ପରଫେକ୍ଟଲି ବନିକି ରେଡ଼ି ହେଇଯାଇଛି। ଆଉ ଥାର୍ଡ଼ ଦୋସା ବନେଇବା ପୂର୍ବରୁ ନା, ଏଇଠି ଆପଣମାନଙ୍କୁ ମୁଁ ବିନା ତେଲ କି ପାଣି ଦେଇକି ବି ବନେଇକି ଦେଖାଉଛି। ଦେଖନ୍ତୁ, ଯେହେତୁ ଆମେ ନନଷ୍ଟିକ୍ ତାୱାରେ ବନାଉଛେ ନା, ଦୋସାଟା ବହୁତ ଇଜିଲି ବନିଯାଏ। ଯଦି ଆପଣମାନେ ଲୁହା ତାୱାରେ ବନାଉଥିବେ, ତାହେଲେ ଟିକେ ତେଲ ଆଉ ପାଣି ଦେଇକି ତାକୁ ପୋଛିକି ତାପରେ ବନେଇ ନେବେ। ଦେଖିବେ, ପୁରା ପରଫେକ୍ଟଲି ବନେଇ ପାରିବେ। ଏଇଠି ଦେଖନ୍ତୁ, ଥାର୍ଡ଼ ଦୋସାଟା ବି ବନିକି ରେଡ଼ି ହେଇଯାଇଛି। ସବୁ ଦୋସା ମୋର ପୁରା କ୍ରିସ୍ପି ଆଉ ଟେଷ୍ଟି ବନିକି ରେଡ଼ି ହେଇଥିଲା। ଏବେ ଚାଲନ୍ତୁ ଏହାକୁ ଆମେ ଚଟଣି ସହିତ ସର୍ଭ କରିନେବା। ଏଇଠି ଦେଖନ୍ତୁ, କ୍ରିସ୍ପି ଆଉ ଟେଷ୍ଟି ମୁଗ ଦାଲର ଦୋସାକୁ ମୁଁ ବନେଇଥିବା ନଡ଼ିଆ ଆଉ ବାଦାମର ଚଟଣି ସହିତ ସର୍ଭ କରିନେଇଛି। ଆପଣମାନେ ଏଇଠି ଦୋସା ଆଉ ଚଟଣିର କଲର୍ ତ ଦେଖିକି ଜାଣିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ତ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।